ଜଙ୍ଗଲ ତାଙ୍କ ଦୁନିଆ, ନୀରବତା ତାଙ୍କ ନିଶ୍ୱାସ ଏବଂ ଏକଲାପଣ ତାଙ୍କ ପାଇଁ ନୀତିଦିନିଆ ଅମ୍ଳଜାନ। ଜୀବନର କଷଟି ପଥରରେ ଚାଲୁ ଚାଲୁ ବଦଳିଗଲାଣି ମୋଡ଼ ଏବଂ ବିତିଗଲାଣି ୧୭ ବର୍ଷ। ଜନବସତିଠାରୁ ଦୂରରେ ଘଞ୍ଚ ଜଙ୍ଗଲରେ ନିଇତି ସେ ଜୀବନ କାଟୁଛନ୍ତି। ତେବେ ସେ କିଏ, କାହିଁକି ଏମିତି ରହୁଛନ୍ତି, ସମାଜଠାରୁ ଦୂରେଇ ଘଞ୍ଚ ଜଙ୍ଗଲରେ କାହିଁକି ଆଶ୍ରୟ ନେଇଛନ୍ତି? ଏ ପ୍ରଶ୍ନ ନିହାତି ଆପଣଙ୍କ ମନରେ ଆସୁଥିବ। ସେଥିପାଇଁ ଦେଖନ୍ତୁ ଏ ରିପୋର୍ଟ।
ଶରୀର ଖୁବ୍ ଦୁର୍ବଳ, ଦେହରେ ବାରି ହୋଇ ପଡୁଛି ହାଡ଼, ଚୁଟି ଦାଢ଼ି ବଢ଼ିଗଲାଣି। ସାହାରା ଘଞ୍ଚ ଜଙ୍ଗଲରେ ଜର୍ଜର ଅବସ୍ଥାରେ ପଡ଼ି ରହିଥିବା କାର୍। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ୧୭ ବର୍ଷ ଧରି ଏଭଳି ଅବସ୍ଥାରେ ରହୁଛନ୍ତି କର୍ଣ୍ଣାଟକର ଚନ୍ଦ୍ରଶେଖର ଗୌଡ଼ା। ବୟସ ୫୬ ବର୍ଷ। ଜଙ୍ଗଲ ହିଁ ତାଙ୍କ ପାଇଁ ସବୁକିଛି। ତାଙ୍କର ପ୍ରିୟ ଆମ୍ବାସଡର କାର୍ ତାଙ୍କର ଜୀବନ। ଚନ୍ଦ୍ରଶେଖରଙ୍କ ପାଖରେ ନେକ୍ରାଲ କେମେରାଚେ ଗାଁରେ ୧.୫ ଏକର ଜମି ଥିଲା। ସେ ଗୁଆ ଚାଷ କରୁଥିଲେ। ସବୁକିଛି ଠିକ୍ ଥିଲା। ୨୦୦୩ରେ ସେ ଏକ ବ୍ୟାଙ୍କରୁ ୪୦,୦୦୦ ଟଙ୍କା ଋଣ ଆଣିଥିଲେ। ବହୁ ଚେଷ୍ଟା ପରେ ବି ସେ ଶୁଝି ପାରିନଥିଲେ। ତେଣୁ ବ୍ୟାଙ୍କ ତାଙ୍କର ଜମିକୁ ନିଲାମ କରିଦେଇଥିଲା। ଏହାପରେ ଭାଙ୍ଗି ପଡ଼ିଥିଲେ ଚନ୍ଦ୍ରଶେଖର। ନିଜ ଭଉଣୀଙ୍କ ଘରେ କିଛି ଦିନ ରହିବା ପରେ କିଛି ତିକ୍ତତା କାରଣରୁ ସେ ଜଙ୍ଗଲକୁ ନିଜର ଆମ୍ବାସଡର ଧରି ଚାଲିଯାଇଥିଲେ। ବାସ୍, ସେହିଦିନଠାରୁ ଜଙ୍ଗଲ ହିଁ ତାଙ୍କ ପାଇଁ ପରିଚିତ ଦୁନିଆ। ତେବେ ଚନ୍ଦ୍ରଶେଖରଙ୍କ ପାଖରେ ପହଞ୍ଚିବା ଏତେ ସହଜ ବି ନୁହେଁ। ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଆପଣଙ୍କୁ ପ୍ରଥମେ କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲାକୁ ଯିବାକୁ ହେବ। ଅଡ଼େତାଲ ଏବଂ ନକ୍କାର ନିକଟରେ ଥିବା ଘଞ୍ଚ ଜଙ୍ଗଲ ଭିତରେ ସେ ରୁହନ୍ତି। ସେଠାକୁ ଯିବାକୁ ହେଲେ ପ୍ରାୟ ୩ରୁ ୪ କିଲୋମିଟର ଚାଲିକି ଯିବାକୁ ପଡ଼ିଥାଏ। ଏହାପରେ ବାଉଁଶରେ ତିଆରି ଏକ ଛୋଟ ପ୍ଲାଷ୍ଟିକ୍ ସିଟ୍ ନଜରକୁ ଆସିଥାଏ। ସେଠାରେ ତାଙ୍କର ଏକ ପୁରୁଣା ଆମ୍ବାସଡର କାର୍ ରହିଛି। ସବୁଠାରୁ ବଡ଼ କଥା ହେଉଛି, ସେଥିରେ ଲାଗିଥିବା ରେଡିଓ ଏବେ ବି କାମ କରୁଛି। ଦୁଇ ହଳ କପଡ଼ା ଏବଂ ଏକ ରବର ଚପଲରେ ବିତିଯାଉଛି ତାଙ୍କର ଜୀବନ। ସେ ନଦୀରେ ଗାଧାନ୍ତି, ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ଓ ଟୋକେଇ ବୁଣି ତାକୁ ପାଖ ଗାଁରେ ବିକ୍ରି କରନ୍ତି। ଏହା ବଦଳରେ ଚାଉଳ, ଚିନି ଏବଂ ଅତ୍ୟାବଶ୍ୟକ ଜିନିଷ କିଣନ୍ତି। ଏବେ ତାଙ୍କର କେବଳ ଏତିକି ଇଚ୍ଛା, ତାଙ୍କୁ ନିଜର ଜମି ଫେରାଇ ଦିଆଯାଉ। ସେ ନିଜର ସବୁ କାଗଜପତ୍ର ସମ୍ଭାଳିକି ରଖିଛନ୍ତି। ୪୦,୦୦୦ ଟଙ୍କା ପାଇଁ ବାସ୍ତବ ଦୁନିଆରୁ ହଜିଯାଇଛି ମଣିଷଟିଏ। ଜୀବନ ଯନ୍ତ୍ରଣାର କଷଟି ପଥରରେ ଚାଲୁ ଚାଲୁ ଏହାରି ଭିତରେ ୧୭ ବର୍ଷ ବିତି ସାରିଲାଣି। ତଥାପି ବି ବଞ୍ଚିବାର ସଂଘର୍ଷ ଏଯାଏ ସରିନି। ଚାଲିଛି, ଚାଲୁଥିବ ଆହୁରି କେତେ ଦିନ। Bureau report, News 18 Odia.